ପୁରୀରେ ବଲିଉଡ ଷ୍ଟାର ମିଥୁନ ଚକ୍ରବର୍ତ୍ତୀ ଆଜି ସକାଳୁ ଶ୍ରୀମନ୍ଦିର ଭିତରକାଠ ନିକଟରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଛନ୍ତି ମିଥୁନ। ଶ୍ରୀଜୀଉଙ୍କ ଦର୍ଶନ ବେଳେ ତାଙ୍କ ସହ ତାଙ୍କର ଯାତ୍ରୀ ପଣ୍ଡା ତଥା ବରିଷ୍ଠ ଦୈତାପତି ରାମକୃଷ୍ଣ ଦାସ ମହାପାତ୍ର ଉପସ୍ଥିତ ଥିଲେ। ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବା ପରେ ମିଥୁନ ଦା ମା ବିମଳା ଦେବୀ, ସରସ୍ୱତୀ ଓ ପରେ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଥିଲେ। ସେ ଆନନ୍ଦବଜାର ବୁଲି ବି ଦେଖିଥିଲେ। ମନ୍ଦିର ପ୍ରଶାସନ ପକ୍ଷରୁ ମିଥୁନ ଚକ୍ରବର୍ତ୍ତୀଙ୍କ ଦର୍ଶନ ଲାଗି ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିଲା। ଆଜି ମିଥୁନ ଶ୍ରୀମନ୍ଦିରରେ ବ୍ରାହ୍ମଣ ଭୋଜନ କରାଇବେ ବୋଲି ସୂଚନା ମିଳିଛି। ତେବେ ନିଜ ମାନସିକ ପୂରଣ ହୋଇଥିବାରୁ ମିଥୁନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିଥିବା ଜଣାପଡ଼ିଛି।
मंदिर के सामने हम क्या, भगवान के सामने क्या बोलेंगे?
শুধু বলে দে দর্শন করতে, প্রভুর দর্শন করতে এসলাম।
बस मेरी मन्नत थी, मैं पूरी करने गया।
ତାଙ୍କର ଗୋଟେ ମାନସିକ ଥିଲା ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେ କାଲି ରାତିରେ ଆସି ପହଞ୍ଚିଲେ ମୋ ପାଖରେ। ସେ ଆଜି ତାଙ୍କର କିଛି ବ୍ରାହ୍ମଣ ଭୋଜନ ଅଛି, ଧ୍ୱଜାବନ୍ଧା ଅଛି, ସେ କାର୍ଯ୍ୟ କରିବେ। ଆଜି ସେ 2ଟା ବେଳେ ବାହାରିଯିବେ ଏଠିକି।